ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚିଛି, ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ଗୁଳି କରି ହତ୍ୟା। ନିର୍ବାଚନ ଫଳାଫଳ ବାହାରୁ ବାହାରୁ ପଶ୍ଚିମବଙ୍ଗରୁ ଆସିଲା ବଡ଼ ଖବର। ପଶ୍ଚିମବଙ୍ଗର ବିଜେପି ନେତା ତଥା ପୋଷ୍ଟର ବୟ ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ। ଶୁଭେନ୍ଦୁଙ୍କ ପିଏ ଚନ୍ଦ୍ରନାଥ ରଥଙ୍କୁ ମଧ୍ୟମ ଗ୍ରାମରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ବାଇକ୍ରେ ଆସି ଗୁଳି କରି ଦୁର୍ବୃତ୍ତ ଫେରାର ହୋଇଯାଇଥିବା ସୂଚନା ମିଳିଛି। ତାଙ୍କ ଉପରକୁ 4 ରାଉଣ୍ଡ ଗୁଳି କରାଯାଇଛି, ଯାହା ସୂଚନା ମିଳିଛି। ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚିଛି, ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ଗୁଳି କରି ହତ୍ୟା। ନିର୍ବାଚନ ଫଳାଫଳ ବାହାରୁ ବାହାରୁ ପଶ୍ଚିମବଙ୍ଗରୁ ଆସିଲା ବଡ଼ ଖବର। ପଶ୍ଚିମବଙ୍ଗର ବିଜେପି ନେତା ତଥା ପୋଷ୍ଟର ବୟ ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ। ଶୁଭେନ୍ଦୁଙ୍କ ପିଏ ଚନ୍ଦ୍ରନାଥ ରଥଙ୍କୁ ମଧ୍ୟମ ଗ୍ରାମରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ବାଇକ୍ରେ ଆସି ଗୁଳି କରି ଦୁର୍ବୃତ୍ତ ଫେରାର ହୋଇଯାଇଥିବା ସୂଚନା ମିଳିଛି। ତାଙ୍କ ଉପରକୁ 4 ରାଉଣ୍ଡ ଗୁଳି କରାଯାଇଛି, ଯାହା ସୂଚନା ମିଳିଛି। Bureau report, Now Odisha News.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।